ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ସେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଆଜି ଗୋଟେ ଖାସ୍ ବ୍ଲଗ୍, ମାନେ ଖାସ୍ କ'ଣ ନା ସେ ଠାକୁରଙ୍କ ଉପରେ ହିଁ ଆଜି ଗୋଟେ ବ୍ଲଗ୍। ତ ଆମର ଯେଉଁ ଜୟଗୁରୁ ନିଗମାନନ୍ଦ, ତାଙ୍କର ମାନେ ଏଠି ସମ୍ମିଳନୀ ପଡ଼ିବ ଫେବୃଆରୀ 23, 24, 25। ସେଥିପାଇଁ ଠାକୁର ଆଶ୍ରମକୁ ଆସିଲେ, ମାନେ ଆମ ଗାଁ ପାଖ ଗାଁ ଗଣ୍ଡଗୋଳ ଗାଁ, ସେଇଠିକି ଆସିଲେ ବର୍ତ୍ତମାନ। ତ ସେଇଟା ହିଁ ମୁଁ ସେୟାର କରିଛି, କେମିତି କ'ଣ ଆମ ଗାଁରେ ଗଲେ, ଠାକୁରଙ୍କର ସ୍ୱାଗତ ହେଲା, ତାଙ୍କ ଆଳତି ବନ୍ଦାପନା ହେଲା, ସବୁକିଛି ସେୟାର କରିଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ବି କେବେ ଦେଖିନଥିଲି। ତ ଆମ ଘର ପାଖ ଯେଉଁ ସାଇଡ଼୍ ଘର, ଯେଉଁ ଝିଆରୀ ନାତି କହେ, ତାଙ୍କରି ସେ ଦୀକ୍ଷିତ, ଆମେ ସେ ଦୀକ୍ଷିତ ନୁହଁ, ତାଙ୍କର ଦୀକ୍ଷିତ। ତ ସେଇଟା ସବୁ ସେୟାର କରିଛି, ଠାକୁରଙ୍କର କେମିତି ସ୍ୱାଗତ, କେମିତି ବନ୍ଦାପନା, ଠାକୁର କେତେ ସୁନ୍ଦର ସାଜାସଜାରେ ଆସିଥିଲେ। ତ ଆଗକୁ ସମ୍ମିଳନୀ ବି 23, 24, 25 ଉପରେ ହେବ, ସେ ସମୟରେ ବି ଯଦି ସମ୍ଭବ ହେବ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ବେଶୀ ଗପିବିନି, ଚାଲନ୍ତୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ସରିଲେ ଗୋଟେ ସ୍ନେହଭରା କମେଣ୍ଟ ଦେବେ, ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣେଇବେ। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ଚାଲନ୍ତୁ ଦେଖିବା ଠାକୁରଙ୍କୁ ଏକାଥରେ ଦର୍ଶନ କରିବା। କେତେ ଲୋକ, କେତେ ଭକ୍ତ, କେତେ ମାନେ ବାଜା ରୋଷଣୀ, ଚାଲନ୍ତୁ ସବୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଜୟଗୁରୁ ଠାକୁର ନିଗମାନନ୍ଦଙ୍କ ସ୍ୱାଗତରେ ଏଠି ପଣା, ଭୋଗ, ଫୁଲ, ଧୂପ, ଦୀପ ସବୁ ସଜଡ଼ା ହେଇକି ରହିଛି ରୋଡ଼ ସାଇଡ଼୍ରେ। ଯେହେତୁ ଠାକୁର ଏଇପଟରେ ଯିବେ, ତାଙ୍କ ସ୍ୱାଗତରେ ତାଙ୍କ ପାଦ ପଦ୍ମ ଧୋଇଦେବେ, ତାଙ୍କୁ ଆଳତି କରିବେ। ତ ଦେଖନ୍ତୁ, ଏଠି ଶୁଭ କଳସ ଦିଆହେଇଛି ଠାକୁରଙ୍କ ଆଗମନରେ। ତ ଚାଲନ୍ତୁ, ତ ତାଙ୍କର ସମ୍ମିଳନୀ ହେବ ଫେବୃଆରୀ 23, 24, 25, ସେଇଥିପାଇଁ ଆଶ୍ରମକୁ ଆସୁଛନ୍ତି, ଆମ ଗଣ୍ଡଗୋଳ ଆଶ୍ରମକୁ। ତ ଚାଲନ୍ତୁ, ସେ ଝିଆରୀଙ୍କ ମୁହଁରୁ କିଛି ଶୁଣିବା, ସେ କିଛି କହିବେ ତାଙ୍କ ଠାକୁରଙ୍କ ବିଷୟରେ। ଚାଲ।
ଗୁରୁ ନିଗମାନନ୍ଦ ଆସୁଛନ୍ତି। ପୂଜା ହବ। ଠାକୁର ଆସିକିରି ଠାକୁରାଣୀ ପାଖରେ ହେଇଗଲେଣି। ପୂଜା ଥାଳି ହେଇକା ଧରିକିରି, ପ୍ରସାଦ ଧରିକିରି ଠିଆ ହେଇଛୁ। ପ୍ରସାଦ ଠାକୁରଙ୍କୁ ଆମେ ବନ୍ଦାପନା କରିବୁ। ଠାକୁରଙ୍କ ପାଦ ପଦ୍ମ ଧୋଇକିରି ଯିବୁ ଠାକୁରଙ୍କ ସାଙ୍ଗରେ ଆଉ।
ଯିବେ ଆଉ ଠାକୁର ଆଶ୍ରମକୁ ଯିବେ କହୁନୁ।
ଠାକୁର ଆଶ୍ରମକୁ ଯିବୁ। ଆଉ ପଳେଇ ଆସିଲେ। ହଉ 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 ହଉ।
କବି ଟିକେ ଅନା, ଏପଟକୁ ଅନା, ରୁବି, ଅନା ରୁବି।
ହେଇ ହେଇ, ଆସ ଆସ, ସମସ୍ତେ ଆସ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ମତେ ଖରାରେ କିଛି କ୍ୟାମେରାରେ ସାଙ୍ଗମାନେ ଦେଖନ୍ତୁ, ସମ୍ମିଳନୀ ବ୍ୟାନର ଏଠି ଲାଗିଛି। ଫେବୃଆରୀ 23, 24, 25ରେ ସମ୍ମିଳନୀ ପଡ଼ୁଛି। ତ ମୁଁ କେବେ ବି ସମ୍ମିଳନୀ ଦେଖି ନାହିଁ, ଯାଇନାହିଁ। ତ ଆମର ତ ଇଏ ଘର ସାଇଡ଼୍ ଯେଉଁ ଝିଆରୀ, ତାଙ୍କର ମାନେ ସେଇ ଦୀକ୍ଷିତ ନିଗମାନନ୍ଦଙ୍କର। ତ ସେମାନେ ତ ଅପେକ୍ଷା କରିଛନ୍ତି ଠାକୁରଙ୍କ ସ୍ୱାଗତରେ। ତ ଏଠି ଆଉ ଟିକେ ଆଗକୁ ସାଙ୍ଗମାନେ, ଇଏ କିନ୍ତୁ ବାହାରୁ ଆସିଛନ୍ତି, ଆମ ଗାଁ ଲୋକ ନୁହଁ। ତ ଏ କେଉଁଠୁ ଆସିଛନ୍ତି ମୁଁ କହିପାରିବିନି। ମା ମାନେ, ଗୁରୁ ଭାଇମାନେ, ତ ସେମାନେ ବି ମାନେ ବଢ଼ିଆ ମଜାରେ କଳସ ବସେଇ, ମାନେ ମୁର୍ଜ କାଟିକି, ଦେଖନ୍ତୁ କେତେ ସୁନ୍ଦର ଫୁଲରେ ସଜେଇ, ଭୋଗ ସଜେଇ ଅପେକ୍ଷା କରିଛନ୍ତି ଠାକୁରଙ୍କ ସ୍ୱାଗତରେ। ତ ଠାକୁର ଆସୁଛନ୍ତି, ଆଶ୍ରମକୁ ଯିବେ, ମାନେ ଆମ ଗାଁ ପାଖ ଗାଁ ସେ ଯେଉଁ ଆଶ୍ରମ, ସେଇଠି ଏ ବର୍ଷ ସମ୍ମିଳନୀ ହେଉଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି, ଯେହେତୁ ଆମ ଘର ପାଖରେ ହେବ, ଆମେ ଟିକେ ଦେଖିବା। ତ ମୁଁ ବି କେବେ ସମ୍ମିଳନୀକି ଯାଇନି ନା ଦେଖିନି, ଠାକୁରଙ୍କ ପୂଜା ଦେଖିନି। ତ ଆମର ଅଲଗା ଦୀକ୍ଷିତ, ତାଙ୍କର ଅଲଗା ଦୀକ୍ଷିତ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଭକ୍ତଗଣ, ମାନେ ଠାକୁର ଅଛନ୍ତି ଟିକେ ବହୁତ ଦୂରରେ, ତ କେତେ ସାରା ଭକ୍ତ ଚାଲିଛନ୍ତି। ମୁଁ ଟିକେ ଟିକେ କ୍ଲିପ୍ସ ନେଇଗଲି। ତ ଯେତେବେଳେ ଠାକୁର ଆସିବେ, ବହୁତ ସାରା ଲୋକ, ମାନେ ରାସ୍ତାରେ ମାନେ ଏତେ ଜାମ୍ ଯେ କହିଲେ ନ ସରେ, ଏତେ ଭକ୍ତ। ତ ଦେଖନ୍ତୁ କେମିତି ମାନେ ସବୁ କେତେ ସୁନ୍ଦର ସବୁ ଘୋଡ଼ା ନାଚ, ଷଣ୍ଢ ନାଚ, କାର୍ଟୁନ ସବୁ, ମାନେ ବହୁତ ବାଜା ରୋଷଣୀ, ବହୁତ ମାନେ ଆଡ଼ମ୍ବରରେ ଠାକୁର ଆସୁଛନ୍ତି। ତ ସମସ୍ତେ ଜୟ ଗୁରୁ ଜୟ ଗୁରୁ ନାରା ଦେଉଛନ୍ତି। ତ ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରିବେ ଆଉ ଦେଖିବେ ନିଗମାନନ୍ଦଙ୍କର ମାନେ କେତେ ସୁନ୍ଦର ଭାବରେ ସେ ଆସୁଛନ୍ତି ରଥରେ ବସିକିରି। ତ ଆଶ୍ରମକୁ ଆଜି ଯିବେ, ଆମ ଗାଁ ପାଖ ଗାଁ ଗଣ୍ଡଗୋଳ। ସେ ଦେଖନ୍ତୁ, ଏଠି ଗୋଟେ ଭାଲୁ କେମିତି ଡେଉଁଛି, ଭାଲୁ ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଆଜି ମହାପ୍ରଭୁ ନିଗମାନନ୍ଦଙ୍କର ଟିକେ ବି ଦର୍ଶନ କରିବେ। ତ ଷଣ୍ଢ ନାଚ, ଘୋଡ଼ା ନାଚ, ସବୁ ପ୍ରକାର ମାନେ ବିଭିନ୍ନ ପ୍ରକାର ବାଜା ରୋଷଣୀ ସବୁ ଧରେ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଠାକୁର ଆସୁଛନ୍ତି, ସବୁ ଯାକ ମୁଁ ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି।
ସାଙ୍ଗମାନେ, ବହୁତ ସାରା ରୋଷଣୀ, ବାଜା, ନାଚ ଗୀତ ପରେ ଏବେ ଠାକୁର ପୁରା ପାଖାପାଖି ହେଇଗଲେଣି। ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ଜୟଗୁରୁ ନିଗମାନନ୍ଦଙ୍କର ଦର୍ଶନ କରିବା। ମୁଁ ବି ଫାର୍ଷ୍ଟ ଟାଇମ୍ ତାଙ୍କର ଦର୍ଶନ କଲି। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ବହୁତ ସୁନ୍ଦର ଦୃଶ୍ୟ ଆଗକୁ ଅଛି। ତ ଚାଲନ୍ତୁ ଦେଖିବା।
ଦେଲେ ଟିକେ ଭୋଗ ଥାଳି ଦେଲେ ଦେଲେ ଆଜ୍ଞା।
ଠାକୁରଙ୍କୁ ଉଠେଇ ଦିଏ ନେଇ।
ସେ ଭୋଗଟାକୁ
ସାଙ୍ଗମାନେ, ଦେଖିଲେ ଜୟଗୁରୁ ଠାକୁର ନିଗମାନନ୍ଦଙ୍କର ସ୍ୱାଗତ କେମିତି କ'ଣ ହେଲା। ତ ବହୁତ ଖୁସି ଲାଗିଲା ଆଉ ବି ବହୁତ ମାନେ ଯେତେବେଳେ ଠାକୁର ପାଖକୁ ଆସିଲେ ମାନେ ଆଖିରୁ ଲୁହ ପଳେଇ ଆସିଲା। ମାନେ ମୁଁ ବି ଭଏସ୍ ବି ଦେଉଛି ଏବେ ସେ ଭିଡ଼ିଓକୁ ଦେଖିକିରି, ମାନେ ମୁଁ ପୁରା ଇଏ ହେଇଯାଉଛି, ମାନେ ମୋ ଆଖିରୁ ଲୁହ ପଳେଇ ଆସୁଛି। ସତ କଥା, ଏତେ ସୁନ୍ଦର ଲାଗିଲା। ମୁଁ ବି କେବେ ଆଗରୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଠାକୁରଙ୍କ ବନ୍ଦାପନା ସରିଗଲା, ତାପରେ ଏବେ ଗୁରୁ ଭାଇମାନେ ଅଛନ୍ତି ପଛରେ, ତାଙ୍କୁ ବି ବନ୍ଦାପନା କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ତ ନିହାତି ଭିଡ଼ିଓଟିକି ପୁରା ଦେଖିଥିବେ ମୋର ଆଶା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆଉ ଯଦି ବି ଭଲ ଲାଗିଥିବ ନିହାତି କମେଣ୍ଟ କରି ମୋତେ ଜଣେଇବେ। ତ ଆଗକୁ ସମ୍ମିଳନୀ ହେଲେ ମୁଁ ସମ୍ମିଳନୀ ବି ଯଦି ଯାଏ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ବ୍ଲଗ୍ଟି ବାସ୍ ଏତିକି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।
ସେମିତି ନିଅନ୍ତୁ, ଧୀରେ ଧୀରେ କରିକି ପ୍ରସାଦ କରି ନିଅନ୍ତୁ। ସିଏ କ'ଣ ଧୀରେ ଧୀରେ ମା ଦିଅନ୍ତୁ, ମୁଁ ମା ସେ ଭାଇ ସେମିତି ନିଅନ୍ତୁ ଭଲ।